ଆମ ଦେଶ ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ ଓ ଧର୍ମନିରପେକ୍ଷ ରାଷ୍ଟ୍ର। ଆମ ଦେଶର ନାମ ଯେମିତି ତିନୋଟି ଅକ୍ଷରରେ ଗଢ଼ା, ଠିକ୍ ସେମିତି ଆମ ଜାତୀୟ ପତାକା ମଧ୍ୟ। ଜାତୀୟ ପତାକାକୁ ରୂପ ଦେଉଥିବା ତିନୋଟି ରଙ୍ଗ ମଧ୍ୟରୁ ଦୃଷ୍ଟି ଆକର୍ଷଣ କରେ ମଧ୍ୟ ଭାଗରେ ଥିବା ଧଳା ରଙ୍ଗ ଏବଂ ଅଶୋକ ଚକ୍ର। ମନରେ ପ୍ରଶ୍ନଟିଏ ଜାତ ହୁଏ ଅଶୋକ ଚକ୍ରକୁ ନେଇ। ହଁ, ଅଶୋକ ଚକ୍ର ସମ୍ରାଟ ଅଶୋକଙ୍କ ଜୀବନୀ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ସମ୍ରାଟ ଅଶୋକଙ୍କ କଳାକୃତି ମଧ୍ୟରୁ ଧଉଳିଗିରିର ବୌଦ୍ଧ ଶାନ୍ତିସ୍ତୂପ ଅନ୍ୟତମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଦକ୍ଷିଣକୁ ଗଲେ ଧଉଳିଗିରି ପଡ଼େ। ଧଉଳିଗିରିର ଅଗ୍ରଭାଗରେ ରହିଛି ଏହି ଶାନ୍ତିସ୍ତୂପ। ପିଲାବେଳେ ଶୁଣିଥିବା ଆଇମା ଗପ ହେଉ କି ଗଳ୍ପ ଓ ଏକାଙ୍କିକା ବହିର ଏକ କ୍ଷୁଦ୍ର ଏକାଙ୍କିକା, କଥାଟା କିନ୍ତୁ ସତ। ସମ୍ରାଟ ଅଶୋକ ଅନ୍ୟ ରାଜ୍ୟମାନଙ୍କୁ ପରାସ୍ତର ସ୍ୱାଦ ଚଖାଇବା ପରେ ଆକ୍ରମଣ କରନ୍ତି କଳିଙ୍ଗ ନାମ୍ନୀ ଓଡ଼ିଶାକୁ। ଦୟା ନଦୀର କୂଳ ବଦଳିଯାଏ ଯୁଦ୍ଧ କ୍ଷେତ୍ରରେ ଏବଂ ଦୟା ନଦୀର ପାଣି ବଦଳରେ ବହେ ରକ୍ତ। ଶେଷରେ କଳିଙ୍ଗର ପରାସ୍ତ ହୁଏ ଏବଂ କଳିଙ୍ଗକୁ ଅକ୍ତିଆର କରନ୍ତି ସମ୍ରାଟ ଅଶୋକ। ପ୍ରତ୍ୟେକ ଜିନିଷର ଆରମ୍ଭ ଯେତେବେଳେ ସେ ତ ଶେଷ ତ ନିଶ୍ଚୟ। ଠିକ୍ ସେମିତି ସମ୍ରାଟ ଅଶୋକଙ୍କ ରାକ୍ଷସପଣ ବି ଶେଷ ହେଇଥିଲା। ଏହି ଯୁଦ୍ଧ ପରେ ପରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ପରିବର୍ତ୍ତନ ହେଇ ଧର୍ମାଶୋକରେ। ଅଶୋକ ଆଗାମୀ ଦିନରେ ବୌଦ୍ଧ ଧର୍ମର ପ୍ରଚାର କରନ୍ତି, ପ୍ରତିଷ୍ଠା କରନ୍ତି କେତେ କଳାକୃତି, ତନ୍ମଧ୍ୟରୁ ଏହି ଶାନ୍ତିସ୍ତୂପ ଅନ୍ୟତମ। ଏହି ଶାନ୍ତିସ୍ତୂପର ଦୁନିଆରେ ଘର କରିଛନ୍ତି ଭଗବାନ ବୁଦ୍ଧଙ୍କ ବିଭିନ୍ନ ଅବସ୍ଥାର ପ୍ରତିମୂର୍ତ୍ତି। ଏହାର ଉପରିଭାଗରେ ଥିବା ପାଞ୍ଚଟି ସ୍ତମ୍ଭ ବୌଦ୍ଧ ଧର୍ମର ପାଞ୍ଚଟି ନିୟମର ସାକ୍ଷୀ। ପ୍ରକୃତି ଆଖିରେ ଶାନ୍ତିର ପଳକ ପକାଏ ଏହି ଶାନ୍ତିସ୍ତୂପ।